ଗାଜା ଉପରେ ଇସ୍ରାଏଲ ପ୍ରଥମେ ଆକ୍ରମଣ ବନ୍ଦ କରୁ, ପରେ ପଣବନ୍ଦୀ ଥିବା 200 ନାଗରିକଙ୍କୁ ଖଲାସ କରାଯିବ ବୋଲି ସର୍ତ୍ତ ରଖିଛି ଇରାନ। ସେପଟେ ହମାସ ଆକ୍ରମଣରୁ ବର୍ତ୍ତିବା ଲାଗି ଇସ୍ରାଏଲ ମୁତୟନ କରିବ ଆଇରନ୍ ବିମ୍ ଲେଜର ସିଷ୍ଟମ, ଅର୍ଥାତ୍ କୌଣସି ପ୍ରକାର ବସ୍ତୁକୁ ଆକାଶ ମାର୍ଗରେ ଧ୍ୱଂସ କରିବ ଲେଜର ବିମ୍। ଇରାନ ବୈଦେଶିକ ମନ୍ତ୍ରଣାଳୟ ମୁଖପାତ୍ର ନାସର କାନାନି କହିଛନ୍ତି କି ହମାସ ଦ୍ୱାରା ଅପହୃତ ନାଗରିକଙ୍କ ମୁକ୍ତି ଲାଗି ମଧ୍ୟସ୍ଥତା କରିବାକୁ ଇରାନ ପ୍ରସ୍ତୁତ। ସେପଟେ ଆସନ୍ତା ବୁଧବାର ତେଲ ଆବିବ ଗସ୍ତରେ ଯିବେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। ବାଇଡେନଙ୍କ ଶୀର୍ଷ ଆଲୋଚନା ସମ୍ଭବତଃ ଯୁଦ୍ଧରେ ପୂର୍ଣ୍ଣଚ୍ଛେଦ ପକାଇବ ବୋଲି ଆଶା ଦେଖାଦେଉଛି। ବୁଧବାର ବି ସାଉଦି ଆରବର ଜିଡାଠାରେ ବସିବ ଇସଲାମିକ ସହଯୋଗ ସଂଗଠନ ଓଆଇସିର ଜରୁରୀକାଳୀନ ବୈଠକ। ଏଥିରେ ସାମିଲ ହେବେ 57ଟି ରାଷ୍ଟ୍ର। ପଶ୍ଚିମ ଏସିଆ ଓ ଆରବ ଜଗତରେ ସ୍ଥିରତା ନେଇ ବୈଠକରେ ଆଲୋଚନା ହେବା କାର୍ଯ୍ୟକ୍ରମ ରହିଛି। ଏଥିସହିତ ମୁସଲିମ ଜଗତର ସ୍ୱର ଏକ କରିବା ଲାଗି ଓଆଇସିର ବୈଠକ ଉଦ୍ଦିଷ୍ଟ ବୋଲି ସୂଚନା ମିଳିଛି। ତେବେ ଇସ୍ରାଏଲ ଆକ୍ରମଣ ପ୍ରଥମେ ବନ୍ଦ କରୁ। ଗତ 7 ତାରିଖରେ ଇସ୍ରାଏଲ ଉପରେ ଅଚାନକ ଆକ୍ରମଣ କରି 200 ଲୋକଙ୍କୁ ପଣବନ୍ଦୀ କରିଥିଲା ହମାସ। ସେପଟେ ଗାଜାର ସମସ୍ତ ହସ୍ପିଟାଲ, ସ୍କୁଲରେ ଲୋକେ ଜୀବନ ବିକଳରେ ସମବେତ ହେଉଥିବା ସୂଚନା ମିଳୁଛି। ଗାଜା ଉପରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ ଜାରି ରହିଥିବା ବେଳେ ସାରା ଗାଜାରେ ଆତଙ୍କ ସୃଷ୍ଟି ହୋଇଛି।
Every civilian, every citizen of Israel is now supporting the cause of, first of all, bringing the hostages back. We are doing everything in our power to bring them back. What happened 8 days ago is one of the most horrific atrocities ever made in history of my people. This is worrisome on so many levels, but what we're doing right now is what is the most important thing that you can do, and what we must do right now is bring the hostages back. We are supporting the army, we're taking care of our army. We are in the middle of war. It's gonna be even more bad for a lot of human lives, but we are going to prevail. We are getting ready. And first thing that we're doing is bringing our hostages back.
ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ରାମକୃଷ୍ଣ ପ୍ରଧାନ ଆମ ସହିତ ଯୋଡ଼େଇଛନ୍ତି। ପ୍ରଫେସର ପ୍ରଧାନ, ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଲୋଚନାକୁ। ଗୋଟେ ପଟେ ସାର୍, ଇସ୍ରାଏଲ ଏବଂ ପାଲେଷ୍ଟାଇନ ମଧ୍ୟରେ ଇଏ ଯୁଦ୍ଧକାଳୀନ ସ୍ଥିତି, ଆଉ ଏହାରି ଭିତରେ ସାର୍ ଆମେ ଦେଖୁଛେ ଇରାନ ମଧ୍ୟସ୍ଥତା ପାଇଁ ଆଗେଇ ଆସିଛି। ଅନ୍ୟପଟେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କର ମଧ୍ୟ ତେଲ ଆବିବକୁ ଗସ୍ତ, ତ କିଛି ଆଶା ଉପୁଜୁଛି କି ଗୋଟେ ସମାଧାନର ବାଟ ବାହାରିପାରେ?
ଦେଖନ୍ତୁ, ଯୁଦ୍ଧ ବର୍ତ୍ତମାନ ଗୋଟେ ବିଷମୟ ପରିସ୍ଥିତିରେ ପହଞ୍ଚିଲାଣି। ଆମେ ଦେଖୁଛୁ କୋଉଠି ନା କୌଣସି ଗୋଟେ ଜାଗାରେ ଆରବ ୱାର୍ଲଡ ଗୋଟେ ପକ୍ଷରେ ରହିଯାଉଛନ୍ତି, ଯୋଉମାନେ ପାଲେଷ୍ଟାଇନକୁ ସପୋର୍ଟ କରୁଛନ୍ତି, ଅନ୍ୟପକ୍ଷେ ଆମେରିକା ଏବଂ ୟୁରୋପିଆନ କଣ୍ଟ୍ରି ମାନେ ଯୋଉମାନେ ଇସ୍ରାଏଲ ପକ୍ଷରେ ଅଛନ୍ତି, ଏବଂ ରାସିଆ ଏବଂ ଚାଇନା ସିଏ ତାଙ୍କର ଗୋଟେ ଭିନ୍ନ ମାନେ ମତ ରଖୁଛନ୍ତି। ଏବଂ ନୋ ଡାଉଟ ରଷିଆନ ପ୍ରେସିଡେଣ୍ଟ ବି ମଧ୍ୟସ୍ଥତା ପାଇଁ ନିଜର ଗୋଟେ ଇଏ ଦେଇଛନ୍ତି, ସେ ମଧ୍ୟସ୍ଥତା କରିବାକୁ ଚାହୁଁଛନ୍ତି। ଆପଣ ଯୋଉ ଇରାନ କଥା କହୁଛନ୍ତି, ଇରାନ ଯୋଉ ନେଗୋସିଏସନ ପାଇଁ ପ୍ରସ୍ତାବ ଦେଇଛି, ସେଇଟା ଗୋଟେ ପ୍ରକାର ହାସ୍ୟାସ୍ପଦ କଥା, କାରଣ ହାମାସ ତ ଇରାନର କ୍ରିଏସନ, ଇରାନ ହିଁ ତାଙ୍କୁ ଟ୍ରେନିଂ ଦଉଛି। ଏମିତି ବି ଶୁଣିବାକୁ ମିଳୁଛି, ଯୋଉ ଅକ୍ଟୋବର 7ରେ ଆଟାକ୍ ହେଲା ଇସ୍ରାଏଲରେ, ତା ପୂର୍ବରୁ ହାମାସ ଆଉ ଇରାନର ମିଟିଂ ହେଇଥିଲା ବେରୁଟରେ, ଯୋଉଥିରେ ଇରାନର ରେଭଲ୍ୟୁସନାରୀ ଗାର୍ଡ ମାନେ ତାଙ୍କୁ ଗୋ ହେଡ୍ ସିଗ୍ନାଲ ଦେଇଥିଲେ, କହିଥିଲେ ବର୍ତ୍ତମାନ ରାଇଟ୍ ମୁଭମେଣ୍ଟ ଫର ଆଟାକ୍, ଏବଂ ତାପରେ ଆଟାକ୍ ହେଇଛି ବୋଲି ଭିନ୍ନ ଭିନ୍ନ ଗୋଇନ୍ଦା ସଂସ୍ଥାରୁ ଶୁଣିବାକୁ ମିଳୁଛି। ଇରାନ ଇସ୍ରାଏଲକୁ ଧମକି ମଧ୍ୟ ଦେଇ ସାରିଲାଣି ଯେ ହାମାସ ଯଦି ସେମାନେ ଯଦି ଆର୍ମି ଏଣ୍ଟର କରେ ଇସ୍ରାଏଲ ଆର୍ମି, ତାହେଲେ ଇରାନ ବାଧ୍ୟ ହବ ପାଲେଷ୍ଟାଇନ ସପକ୍ଷରେ ଯୁଦ୍ଧ କରିବା ପାଇଁ। ତେଣୁକରି ଇରାନର ମଧ୍ୟସ୍ଥତାକୁ ମିଡିଲ ଇଷ୍ଟରେ କୌଣସି କଣ୍ଟ୍ରି ସିରିୟସଲି ନେବେ ନାହିଁ, ଇସ୍ରାଏଲ ମଧ୍ୟ ନେବ ନାହିଁ। ଇସ୍ରାଏଲ ମଧ୍ୟ ୱାର୍ଣ୍ଣିଂ ଦେଇଛି, ଇରାନକୁ ବି ୱାର୍ଣ୍ଣିଂ ଦେଇଛି, ହାମାସକୁ ଦେଇଛି, ଲେବାନନକୁ ବି ଗୋଟେ ପ୍ରକାର ୱାର୍ଣ୍ଣିଂ ଦେଇଛି ଯେ ସେମାନେ ଏଇ ଯୁଦ୍ଧରେ ମୁଣ୍ଡ ଖେଳାନ୍ତୁ ନାହିଁ ବୋଲି। କିନ୍ତୁ ଆମେ ଯୋଉଟା ଦେଖିଲୁ, ରାସିଆ ଯୋଉ ମଧ୍ୟସ୍ଥତାଟା ନେଇଛି, କୋଉଠି ନା ସେ କୌଣସି ଲାଗୁଛି ମାନେ ଗୋଟେ ନିଆଁ ଲଗେଇ ପାଣି ଢାଳିଲା ଭଳି କଥା। କାରଣ ଅନ୍ୟ ଗୋଟେ ଥିଓରି କହୁଛି ରାସିଆ ଚାଇନାଙ୍କ ଯୋଗୁଁ ହିଁ ଏଇ ଯୋଉ ହାମାସ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ହେଲା, କାରଣ ସେମାନେ ଜିଓ ପଲିଟିକାଲି ଯୁଦ୍ଧର ଯୋଉ ଫ୍ରଣ୍ଟ ଲାଇନ ୟୁକ୍ରେନରେ ଚାଲିଥିଲା ତାକୁ ଚେଞ୍ଜ କରିବାକୁ ଚାହୁଁଥିଲେ, କାରଣ ସେମାନେ ଯୋଉ ସପ୍ଲାଇ ଚେନ୍ ଅଛି ଇସ୍ରାଏଲରୁ ଲଗାତାର ଭାବେ ଆପଣଙ୍କର ଅସ୍ତ୍ରଶସ୍ତ୍ର ଆସୁଥିଲା ୟୁକ୍ରେନ, ଯାହାଫଳରେ ରାସିଆ ଯେତେ ଚାହିଁଲେ ବି ଯୁଦ୍ଧ ବନ୍ଦ ହଉନଥିଲା। କୌଣସି ନା କୌଣସି ଜାଗାରେ ସେ ଆଉ ଗୋଟେ ୱାର ଜୋନ୍ କ୍ରିଏଟ କରି ୟୁକ୍ରେନ ଯୋଉ ଫ୍ଲାସ୍ ପଏଣ୍ଟ ଅଛି ତାକୁ ଡେଭିଏଟ୍ କରିବାକୁ ଚାହୁଁଥିଲେ। ତ ରାସିଆ ଚାଇନାର ବି ଏଇଟା ଗୋଟେ ଷଡ଼ଯନ୍ତ୍ର। ଆଜି ଚାଇନାରେ ଯୋଉ ଆପଣଙ୍କର ବେଲ୍ଟ ଆଣ୍ଡ ରୋଡ ଇନିସିଏଟିଭର ସବମିଟ୍ ହଉଛି, ସେଥିରୁ ଆପଣ ଜାଣିପାରୁଥିବେ, ସବୁ ଗୁଡାକ ଇସଲାମିକ କଣ୍ଟ୍ରି ପ୍ଲସ୍ ତାଲିବାନକୁ ବି ଇନଭାଇଟ କରାଯାଇଛି ସେଥିରେ। ତ ଏଇ ସବୁ
ତ ସାର୍, ଏଇ ଯୋଉ OIC meet ରହୁଛି ବା ଜରୁରୀ ବୈଠକ ରହୁଛି, କିଛି ସାର୍ ଗୋଟେ ସମାଧାନର ବାଟ ବାହାରି ପାରେ, କାରଣ ଅନେକ ରାଷ୍ଟ୍ର ମଧ୍ୟ ଯୋଗ ଦେଉଛନ୍ତି?
ନିଶ୍ଚୟ। ଦେଖନ୍ତୁ, OIC, Organization of Islamic Cooperation, 57 କଣ୍ଟ୍ରିଜକୁ ନେଇକି ଗୋଟେ ସଂଗଠନ ଏବଂ ସାଉଦି ଆରବ ବର୍ତ୍ତମାନ ତାର ପ୍ରେସିଡେଣ୍ଟ ଭୂମିକାରେ ଅଛି। ସାଉଦି ଆରବ ଗୋଟେ ମାନେ ଆମେରିକାର ବି ସେ ଗୋଟେ ଘନିଷ୍ଠ ବନ୍ଧୁ। ଇସ୍ରାଏଲ ସହିତ ବି ସେମାନଙ୍କର ବର୍ତ୍ତମାନ ବାର୍ତ୍ତାଳାପ ଚାଲିଥିଲା ଆବ୍ରାହମ ଏକର୍ଡକୁ ସ୍ୱୀକୃତି ଦେବା ପାଇଁ। କିନ୍ତୁ ଅନ୍ୟପକ୍ଷେ ଦେଖିନେଲେ ଯୋଉ ପାଲେଷ୍ଟାଇନ ବାସୀ ଯୋଉ ପ୍ରକାର ଭାବରେ ଗାଜାରୁ ପଳାୟନ କରୁଛନ୍ତି ଏବଂ ଯୋଉ ଭାବରେ ସେମାନଙ୍କ ହ୍ୟୁମାନ ରାଇଟ୍ ଭାଇଲେସନ ହେଇଛି, ନୋ ଡାଉଟ ହାମାସ ଯାହା କରିଛି ସେଇଟା ଯୁକ୍ତିଯୁକ୍ତ ନୁହଁ, ତାକୁ ଗ୍ରହଣୀୟ ନୁହଁ। କିନ୍ତୁ ସଫର ହେଉଛନ୍ତି ନିରୀହ ପାଲେଷ୍ଟାଇନ ବାସୀ। ତେଣୁକରି ସାଉଦି ଆରବର ଷ୍ଟାଣ୍ଡ ବି ଯୁକ୍ତିଯୁକ୍ତ। ସାଉଦି ଆରବ ବର୍ତ୍ତମାନ ଚାହୁଁଛି ଯେ ଗୋଟେ ହ୍ୟୁମାନିଟେରିଆନ କରିଡର ଖୋଲାଯାଉ, ସିଭିଲ ଲାଇନ୍ସ ଓପେନ ହଉ, ସପ୍ଲାଇ ଚେନ୍ ବଢୁ, ହ୍ୟୁମାନିଟେରିଆନ ଏଡ୍ ଲୋକଙ୍କ ପାଖକୁ ପହଞ୍ଚୁ ଏବଂ ଡିଏସ୍କାଲେସନ ହଉ, ଯୋଉଟା ଆମେରିକା ବି ଚାହୁଁଛି। କିନ୍ତୁ ଆମେରିକା ଇସ୍ରାଏଲ ପକ୍ଷେ
ଠିକ ଅଛି, ଗୋଟେ ସମାଧାନର ସୂତ୍ର କିଛି ବାହାରି ପାରେ, ଏଭଳି କିଛି ଆଶା ଉପୁଜୁଛି। ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହେଉଥିବାରୁ। ପ୍ରଫେସର ରାମକୃଷ୍ଣ ପ୍ରଧାନ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ସମ୍ପର୍କରେ ଆମେ ଆଲୋଚନା କରୁଥିଲୁ।